ନମସ୍କାର ଭାଇମାନେ, ଗ୍ରୀନ୍ ପ୍ରକାର ଆପଣ ସ୍ୱାଗତ କରୁ। ମୋ ନାଁ ସାଧନା। ଯେହେତୁ ଆପଣ ଦେଖୁଛନ୍ତି ଚାଷୀ ହେଲ୍ପ ଓଡ଼ିଶା ଭାଇମାନେ, ଦେଖନ୍ତୁ, ଇଏ ହେଉଛି ପ୍ରଥମ ବର୍ଷ ଭାଇ, ଯେଉଁ ବର୍ଷ ଏଇଠି ଦେଖିପାରୁଥିବେ ବୋଇଲର ଯେଉଁ ବସିଛି ଆମର, ତ ସେଠି ବୋରିଂ ବସିଛି ଯେଉଁଟା ପ୍ରଥମ ବର୍ଷ କ'ଣ କି ଆମର ଦେଖିପାରୁଥିବେ, ଯେହେତୁ ପ୍ରଥମ ବର୍ଷ ବସେଇକି ଏଇଟାର ଟ୍ୟୁବୱେଲ୍ କେବଳ ସେତେବେଳେ ମଟର ଫଟର କିଛି ନଥିଲା, ତଥାପି ମାଗି ଆସି ଯେମିତି ଚଳୁଥିଲି ମଟର। ଆଉ ବାକି ରହିଲା ଏଇଟାରେ ଦେଖନ୍ତୁ, ଏ ପୋଟଳ ଚାରାକୁ ଆମେ ବଞ୍ଚେଇବା କେମିତି? ଦେଖନ୍ତୁ, ଆପଣ ଭାବୁଛନ୍ତି ଯେହେତୁ ପାଣି ମଡ଼େଇ ଦେଇକି ଲଗେଇଦେବା, ବାସ୍ ହେଇଯିବ ପୁଟଳ ଚାରା ଭାଇ, ସେମିତି ନୁହେଁ। ଦେଖନ୍ତୁ, ମୁଁ ପାଣି କେମିତି ଦେଉଛି, ତ ଆପଣମାନେ ଭଲକି ଲକ୍ଷ୍ୟ କରିବେ ଭାଇମାନେ। ତ ପ୍ରଥମ ବର୍ଷ ଏମିତି ମାନେ ଭାରରେ ନେଇକି ତାକୁ କ'ଣ କରେ, ତ ପାଣି ଢାଳେ ମନ୍ଦାରେ। ତ ମନ୍ଦାର ଭାଇ, ଆପଣଙ୍କୁ କିଛି କହିନି, ଯେହେତୁ ମନ୍ଦାର କେତେ ବନ୍ଦେ ମାନେ କେତେ କେମିତି ଲଗେଇଲେ ଆମେ ଏଇଟା 3 ମାସିଆ ନୁହଁ କି 2 ମାସିଆ ନୁହେଁ ଭାଇ, ଏ ଚାଷ ଗୋଟିଏ ବର୍ଷ ନହେଲେ 2 ବର୍ଷ ବି ହେଇପାରିବ ଏଠି ଚାଷ। କାହିଁକି କହୁଛି ଦେଖ ଶୁଣନ୍ତୁ, ଚାଲନ୍ତୁ। ଆଉ ଚାରା ବି କେମିତି ଲଗା ହେଉଛି ଆପଣ ପୁରା ଦେଖିବାକୁ ଚେଷ୍ଟା କରିବେ, ନହେଲେ ଆଉ ପଛରେ ପଚାରିବେନି ଭାଇ। ଇଏ ଭିଡ଼ିଓ ଆପଣଙ୍କୁ ରିଭ୍ୟୁ ଦେଉଛି ଯେହେତୁ ଭାଇମାନେ, ଇଏ ହେଉଛି ହେଇଗଲାଣି 3 ବର୍ଷର ଭିଡ଼ିଓ ଭାଇମାନେ, ତଥାପି ଏଇ ଗୋଟେ ଭିଡ଼ିଓ ଆପଣଙ୍କୁ ରିଭ୍ୟୁ ଦେଉଛି, ଆଉ କୌଣସି ରିଭ୍ୟୁ ଦେବାର ନାହିଁ, ଯେହେତୁ ଡାଇରେକ୍ଟ ଆପଣମାନେ ଦେଖିପାରିବେ ପ୍ରସେସ୍ ବି। ଆଉ ଏଇଟା ଦେଖିକି କିଛି ତ ଜାଣିବେ ଭାଇମାନେ ନିହାତି। ତ ଚାରା କେମିତି ଲଗାଉଥିଲି ଏଇଠି ପାଣି ନେଇ ସାରିଲା ପରେ ମୁଁ ଆପଣଙ୍କୁ କହିବି ନିହାତି। ଆଉ ବାକି ରହିଲା ଟ୍ୟୁବୱେଲ୍ ମାରିକି ନେଇକି ପାଣି ବା ଚାରା ବଞ୍ଚେଇବା ତ ମନ କଷ୍ଟ ଯାଉଥିଲା, ତଥାପି ମୁଁ ଦେଖିବେ ଏଇଟାରେ ଚାରା କେମିତି ଲଗାଉଛି ଆଉ ଚାରା କେମିତି ଲଗେଇଲେ ଆପଣମାନେ ବଞ୍ଚେଇ ପାରିବେ, ତା ବିଷୟରେ ବି ନିହାତି କହିବି ଆପଣମାନଙ୍କୁ। ଆଉ ପାଣି ନେବା ଭିତରେ ମୁଁ ଆପଣଙ୍କୁ କହିବି ନିହାତି। ଆଉ ବାକି ରହିଲା ଚାରା, ଭାଇମାନେ ଯେହେତୁ କହୁଥିଲେ ଚାରା କେମିତି ରଖିବା ଆମେ, ଯେହେତୁ ମାସେ ହଉ 2 ମାସେ ଯେପର୍ଯ୍ୟନ୍ତ ବିଲ ବାଡ଼ି ନ ହଳ କରିଥିବେ ଆପଣମାନେ, ତେବେ ଯାଇ ଚାରା କେମିତି ରଖିବେ ଆପଣମାନେ ଭାବୁଛନ୍ତି, ତ ତା ବି ମୁଁ କହିବି ନିହାତି ଆପଣମାନଙ୍କୁ। ଦେଖନ୍ତୁ, ଏଗୁଡ଼ା ହେଉଛି ଆମର ଧାନ କିଆରି, ମାନେ ଧାନ ବୁଣା ହେଇଥିଲା ଏଗୁଡ଼ା, ଆପଣ ବି ଦେଖିଥିବେ ମଧ୍ୟ ତା ଗଲା ବର୍ଷ ମଧ୍ୟ। ଆଉ ଚାଲନ୍ତୁ, ଆଉ ଦେଖନ୍ତୁ, ଗୋଟେ ଗୋଟେ ବେଲା, ବେଶୀ ନୁହେଁ, ଯେଉଁ ମନ୍ଦା ଆପଣ କାଟିବେ ପୁରା ଏଇଟା ହେଉଛି ସମାନ ଅଛି ବିଲ ଭାଇମାନେ। ଆଉ ମାଟି ବି ଟିକେ ମାନେ ଏତେ ଶୁଖିଲା ନାହିଁ ଯେ ଗୁଣ୍ଡି ହେଇପାରିଲାନି। ଦେଖନ୍ତୁ, ପୁରା ଶୁଖିଲା ଅଛି ମଧ୍ୟ, କିଛି ଲଗାଏନି। ଆଉ ପାଣି ଗୋଟେ ଗୋଟେ ବେଲେ, ବେଶୀ ନୁହେଁ, ବେଲେ ବେଲେ ପାଣିରେ ଆପଣ ଚାରା ବଞ୍ଚେଇ ପାରିବେ, କିଛି ଅସୁବିଧା ନାହିଁ। ମାଟି ପୁରା ଶୁଖିଲା ଅଛି, ମାଟିରେ ପାଣି ଢାଳିଦେଲି ବେଲେ ବେଲେ। ଆଉ ଯେତିକି ବି ଓଦା ହେଲା ଆପଣ ଦେଖିବେ, କମ୍ ସେ କମ୍ ଅଧଘଣ୍ଟେ ଘଣ୍ଟେ ଛାଡ଼ିବେ, କାହିଁକିନା ମାଟି ଯେମିତି ପାଣି ଓଦା ହେଇକି ପୁରା ହାତକୁ ଲାଗିବନି। ପୁଣି ସେ ପାଣି ଯେଉଁ ଢାଳିଥିବେ ଆପଣ ସେ ମନ୍ଦାରୁ କେବେ ବି ମାନେ ହାତକୁ ଲାଗିବନି। ଯେମିତି ଯଦି ହାତକୁ ଲାଗିଲା ତାହେଲେ କାଦୁଅ ହେବନି ଏତେ ଆପଣଙ୍କର, ଯେହେତୁ କାଦୁଅ ହେଲା ମାନେ ଆପଣଙ୍କର ଚେର ପଚିଯିବ। ଆଉ ଏମିତି ରଖିବେନି, କାହିଁକିନା ଦେଖନ୍ତୁ ମୁଁ ଢାଳୁଛି କେମିତି ପାଣି, ଦେଖନ୍ତୁ ପୁରା ବେଲେ ବେଲେ, କାହିଁକିନା ଏକୁ ଅଧଘଣ୍ଟେ ବା ଘଣ୍ଟେ ରଖିବେ ଆପଣ କମ୍ ସେ କମ୍, ପୁରା ପାଣି ଶୁଖିବ ଯେମିତି ମାଟି ଆଉ ଆପଣଙ୍କ ହାତରେ ଏମିତି ଲାଗିବନି। ତ ଏମିତି କରିବେ ଆପଣ ଚାଷ, କମ୍ ପାଣିରେ ଆପଣ ପୋଟଳ ଚାଷ କରିପାରିବେ, ମାନେ ବଞ୍ଚେଇ ପାରିବେ ଆପଣ, କମ୍ ପାଣିରେ କମ୍ ସେ କମ୍ ବଞ୍ଚେଇବେ। ଆଉ ଏକୁ ଢାଳି ସାରିଲା ପରେ ମୁଁ କ'ଣ କରୁଛି ନିହାତି ଆପଣମାନେ ଦେଖନ୍ତୁ। ଆଉ ଚାରା ଦେଖନ୍ତୁ ଢଙ୍କେଇ କେମିତି ରଖିଥିଲି, ଚାରା ରଖିବା ପ୍ରସେସ୍ ବି ଆପଣଙ୍କୁ କହିବି ମଧ୍ୟ, ଆଉ ବନି ରୁହନ୍ତୁ। ଆଉ ଚାରା ମୁଁ ଏଠି ରଖିଥିଲି, ଦେଖନ୍ତୁ, ମୁଁ କମ୍ ସେ କମ୍ ମୁଁ ଏଠି ଏକରେ ବିଲ ଲଗାଉ, ଦେଖିପାରୁଥିବେ କେତେ ଚାରା ମୁଁ ଲଗାଉଛି ଦେଖିବେ। ଆଉ ଏକରେ ବିଲର କମ୍ ସେ କମ୍ ଭାଇମାନେ ଆପଣଙ୍କର 30ରୁ 40 କିଲୋ ଲାଗେ ନିହାତି। ଯଦି ଆପଣ ଆମ ପ୍ରୋସେସ୍ରେ ଲଗେଇବେ, ଆପଣ ଦୁଇ ଦୁଇଟା ଲଗେଇଲେ ତ ବହୁତ କମ୍ ହୁଏ। ଆଉ ଦେଖନ୍ତୁ, ଯାଜପୁର ଟାଉନ୍ ଚାହେ ଆପଣ ପାଣିକୋଇଲି, ଏଇସବୁ ଚାଷୀ ଦେଖିବେ ପୁରା ପାଖରେ ପାଖରେ ଲଗାନ୍ତି, କାହିଁକି ନା ତାଙ୍କର 6 ମାସର, 6 ମାସ ନୁହଁ ତ 6 ମାସ ଭିତରେ ତାଙ୍କର ଚାଷ ସରିଯାଇଥାଏ, କାହିଁକିନା ପାଣି ଡୁବି ଯାଇଥାଏ ମଧ୍ୟ କି ବର୍ଷା ପାଣିରେ ପଚି ଯାଇଥାଏ। ଆମର ଏଠି ଗୋଟେ ବର୍ଷ ରହିବ, ସେଥିଲାଗି ଆମେ ଦୂର ଦୂର ଲଗେଇଥାଉ। ତ ଚାଲନ୍ତୁ, କେତେଟା ଲେଖା ଚାରା ମୁଁ ଲଗାଉଛି, କମ୍ ସେ କମ୍ 2ଟା ଭାଇ। ଆଉ ଯଦି କିଛି ନଷ୍ଟ ହୋଇଥାଏ ଆପଣ 3ଟା ବି 4ଟା ବି ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ମଧ୍ୟ। ମୁଁ 2ଟା ଲେଖା ଲଗେଇଲି। ଲଗେଇବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି ଯେ ଚାଲନ୍ତୁ। ଆଉ ଦେଖନ୍ତୁ, ଏଇ ଦୁଇ ଦୁଇଟା ଆଗେ ରଖିକି ଯାଆନ୍ତୁ, ଆପଣ ଦୁଇ ଦୁଇଟା ରଖିକି ଯିବେ। 2ଟା ଲେଖା ରଖିଲି। ଆଉ କେଉଁଠି ଯଦି ବେଶୀ ସରୁ ହେଇଗଲା ଆପଣଙ୍କର ଯେହେତୁ, ତାହେଲେ ଆପଣ 3ଟା ରଖିପାରିବେ, ନହେଲେ 4ଟା। ଆପଣ ମାନେ ଭରସା ପାଇବନି ଯେଉଁଟା ଯେଉଁ ଚାରା ଆପଣଙ୍କର ବଞ୍ଚିବ କି ନାହିଁ, ଚାରା ମାନେ ଭରସା ପାଇବନି ଯଦି ଆପଣ 4ଟା ବେଳେ ରଖିବେ, କିଛି ଅସୁବିଧା ନାହିଁ ମଧ୍ୟ। ଆଉ ଚାଲନ୍ତୁ, ପୁରା ଏଇ ଦେଖି ଦେଖନ୍ତୁ, ଏ ପାଣି ପୁରା ଶୁଖିଯାଇଛି, କାହିଁକିନା ଆଉ କାଦୁଅ ଲାଗିବନି ହାତରେ, ଯେମିତିକି ଆପଣ ଚାରା ଯେମିତି ଆଉ କୌଣସି ଚାରାରେ ବି ଯେମିତି କାଦୁଅ ନ ଲାଗେ। ଚାରାରେ ଯଦି ଆପଣଙ୍କର କାଦୁଅ ଲାଗିଲା ତାହେଲେ ପଚିବାର ସମ୍ଭାବନା ବହୁତ ଗୁଡ଼ିଏ ଥାଏ ମଧ୍ୟ। ଆଉ ସେଥିଲାଗି ଆପଣ ବିଷ ମାନେ ଟିକେ ପାଣି ଟିକେ କମ୍ କରିକି ଆପଣ ଦେବା ପାଇଁ ଚେଷ୍ଟା କରିବେ, ଯେମିତି ଚାରା ବଞ୍ଚିବ, ଯେମିତି ଆପଣଙ୍କର ଯେମିତି ଗଜା ଆସିବ।
ଦିଆ ସରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେହେତୁ ଚାରା କେମିତି ଲଗାଯାଏ। ଦେଖନ୍ତୁ, ଆଉ ମାଟି ମାନେ ଆପଣଙ୍କ ହାତକୁ ବି କିଛି ଲାଗିବନି। ଚାରା ଏକାଠି ବି କରିଦେବେ, ଏମିତି ଏକାଠି ବି କରିଦେବେ, ଲଗେଇବେ, କିଛି ଅସୁବିଧା ନାହିଁ ମଧ୍ୟ ଆପଣଙ୍କର। ଯେହେତୁ ଦେଖିବେ ମୁଁ କେମିତି ଲଗାଉଛି। ଦେଖନ୍ତୁ, ଏଇ ଗୋଟେ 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 ଜାଗାରେ କମ୍ ସେ କମ୍ ଗୋଟେ ଗୋଟେ, ମାନେ ଗୋଟେ ଜାଗାରେ ଦେଖନ୍ତୁ ଗୋଟେ ଲଗା ହେଲା। ତାପରେ ତା ଏପଟ ଗୋଟେ ହେଲା, ଗୋଟେ ଗୋଟେ ଜାଗାରେ ହିଁ କେବଳ ତା ଉପର ଯେଉଁ ଟିଟା ଆପଣ ଦେଖୁଛନ୍ତି, ଗୋଟେ ଜାଗାରେ ଲଗେଇ ପାରିବେ। ଏଇଟା ଗୋଟେ ମାନେ ଗୋଟେ ଦେଖିପାରୁଥିବେ, କମ୍ ସେ କମ୍ ଗୋଟେ ଗଜା ଉଠିବ କି ନାହିଁ, କିନ୍ତୁ ଦୁଇଟା ଲଗା ହେଇଛି ଟି, ସେଇଟା କନଫର୍ମ ପୁରା ଗଛ ଉଠିବ ବୋଲି। ପୁଣି ତାକୁ ମାଟି ଡଙ୍କେଇକି ଲେବୁଲ୍ ପୁରା ଶୁଖିଲା ମାଟି ଦେବ, କିଛି ଅସୁବିଧା ନାହିଁ ତା ଉପରେ ମଧ୍ୟ, କିନ୍ତୁ ଭିତରେ ଟିକେ ଓଦା ରହିବା ଦରକାର। ଆଉ ଦିଆ ସରିଲା ପରେ ଆଉ କିଛି ଆପଣଙ୍କୁ ଆଗକୁ ଦେଖେଇବି ମଧ୍ୟ, ଦେଖୁଥାନ୍ତୁ ନିହାତି। ମାଟି ଲେବୁଲ୍ ହେଇଗଲା। ଇଏ ଲେବୁଲ୍ ହେଲା ପରେ ତାପରେ ଆହୁରି କ'ଣ ହେବ ନିହାତି ଆପଣଙ୍କୁ କହିବି। ଆଉ ବନି ରହିଥାନ୍ତୁ, କେତେଟା ମୁଁ ଲଗାଉଛି ତାହା ବି ଆପଣ ଦେଖନ୍ତୁ ମଧ୍ୟ। ନହେଲେ କେମିତି ଲଗେଇବା କିଛି ପ୍ରସେସ୍ ନାହିଁ ୟାର ଭାଇମାନେ। ଯେମିତିକି ଆପଣ ଯାହା ବି ଲଗାଉଛନ୍ତି, ଯେମିତି ଲଗାଇବେ ବଞ୍ଚିବ। କେବଳ ପାଣି ଟିକେ ଫାଷ୍ଟ ଟିକେ ସର୍ଟ କରିକି ଦେବେ, ନହେଲେ ଆପଣଙ୍କ ମୂଳ ପଚିବାର, ମାନେ ଏଇ ଚାରା ପଚିବାର ସମ୍ଭାବନା ଥାଏ। ସେଥିଲାଗି ମୁଁ ଆପଣଙ୍କୁ କହିକି ରଖେ ଯେହେତୁ ସବୁବେଳେ, ଯେମିତିକି ଆପଣ ଚାରା ଯେମିତି ପଚିବନି। ପାଣି ଅଧିକ ହେଲେ ବି ଖରାପ ଭାଇମାନେ, ପାଣି ପୁରା କମ୍ ହେଇଗଲେ ବି ଖରାପ। କମ୍ ହେଲେ ଶୁଖିଯିବ, ଅଧିକ ହେଲେ ପଚିଯିବ। ତ ସେଇ ଅନୁସାରେ ଆପଣମାନେ ଚାରା ଲଗାଇବେ, ସେଇ ଅନୁସାରେ ଆପଣ ଦେଖନ୍ତୁ। ଏଇଟା ଚାରା ମୁଁ ତିନିଟା ଲଗାଉଛି, ତ ତିନିଟାରୁ ତିନିଟା, ତାମାନେ ଆପଣ ଜାଣନ୍ତୁ, ଯେହେତୁ ଯଦିଓ ଦୁଇଟା ମରିଯାଏ, ତାହେଲେ ଗୋଟେ ବଞ୍ଚିବାର ପୁରା ରହିବ ମଧ୍ୟ। ପ୍ରଥମ ବର୍ଷ ଲଗେଇଲେ ଦେଖନ୍ତୁ ଚାରା କୌଣସି ଚାରା କଟା ହେଇନି ମଧ୍ୟ, ଖାଲି ଟି କଟା ହେଇ ସେତିକିରେ ହିଁ, ଆଉ ନହେଲେ କିଛି କଟା ହେଇନି ମଧ୍ୟ। ଆଉ ମନେ ରଖିଥିବେ, ଯେହେତୁ ଯଦି ଆପଣ ଲଗାଉଛନ୍ତି 4 ଆଙ୍ଗୁଳ ରଖିବେ, ବେଶୀ ନାହିଁ। ଆଉ ମୁଁ ଏଗୁଡ଼ା କାହିଁକିନା ପ୍ରଥମ ବର୍ଷ ମୁଁ ବି ଜାଣିନଥିଲି। ଏଇ ଭିଡ଼ିଓ କିନ୍ତୁ ଆପଣଙ୍କୁ ରିଭ୍ୟୁ ଦେଉଛି ଭାଇମାନେ, କିଛି ଖରାପ ହେବନି। ଆପଣ ଦେଖିନଥିବେ, ନିହାତି ଦେଖିନେବେ ମଧ୍ୟ। ଆଉ କାହିଁକିନା ସେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ବନାଉଥାଏ, କୌଣସି ଭଲ ଭାବରେ ଭିଡ଼ିଓ ବନାଇ ପାରିନଥିଲି ମଧ୍ୟ। ତ ନିହାତି ଏଇଥର ପୁରା ସମ୍ପୂର୍ଣ୍ଣ ଦେଖିବେ। ଦେଖନ୍ତୁ, ଏଇ ଟି ମୁଁ ଦେଖାଉଛି କାହିଁକି, ମାନେ ମାଟି ଲେବୁଲ୍ରେ ହିଁ ପୁରା ରହିବ ଭାଇମାନେ। ମାଟି ଲେବୁଲ୍ ଟିଟା ସବୁବେଳେ ରହିବ। ଆଉ ତା ଟି କେମିତି ବଞ୍ଚିବ? ଆଉ ଖରା ତ ହେଉଥାଏ ସେତେବେଳେ, ଯେହେତୁ ଆପଣ ଜାଣିଥିବେ, ଯେହେତୁ ନଭେମ୍ବର ମାସରୁ ଖରା ଷ୍ଟାର୍ଟ ହୁଏ, ଧୀରେ ଧୀରେ ଖରା ଷ୍ଟାର୍ଟ ହୋଇଥାଏ ଭାଇ। ଆଉ ଶୀତ ତ ଯାହା ଲାଗେ, ଖରାଟା ନିହାତି ଲାଗେ ଦିନରେ। ଦିନ ଯେତିକି ବି ଖରା ହୁଏ ଭାଇ, ଶୁଖିଯାଏ। ଦେଖନ୍ତୁ, ମୁଁ ଏଇଟା ଟି କୌଣସି ଟି କଟା ହେଇନି। ତ ଏଇଟା ମୋର ଗୋଟେ ମାଇନସ୍ ପଏଣ୍ଟ, ଯେହେତୁ ଫାଷ୍ଟ ଲଗେଇବାର କାରଣ। ଯେହେତୁ ଦେଖିବେ ଏଇଟା ଦୁଇଟା ଲାଗିଲା ଏଠି ଭାଇମାନେ। ତା ବି ଆଗକୁ ଆପଣଙ୍କୁ ଦେଖେଇବି ନିହାତି ଭାଇମାନେ। ଯେତିକି ବି ଲଗାଉଛି ମୁଁ ଆପଣଙ୍କୁ ପୁରା ଦେଖେଇବା ପାଇଁ ଚେଷ୍ଟା କରିବି। ଆଉ ବାକି ରହିଲା ଦେଇ ଲଗେଇ ସାରିଲା ପରେ ଦେଖନ୍ତୁ ଖତ ଦିଆଯାଇଛି। ତାପରେ ସେଇ ଟି ଉପରେ ହିଁ କେବଳ ଖତ ଦେବେ। ଦେଖନ୍ତୁ, ଦୁଇ ଦୁଇ ମୁଠା ଯେମିତି ଦେବେ, ଯେମିତିକି ଟି କୌଣସି ଖରାରେ ଶୁଖିବନି ଯେମିତି। ଆଉ ଏ ଟି ଉପରେ ନା ଆପଣମାନେ ପାଣି ଟିକେ ଟିକେ ଡେଲି ସକାଳ ଥର ସନ୍ଧ୍ୟା ଥର ଟିକେ ଟିକେ ଛିଞ୍ଚିବେ, କିଛି ଅସୁବିଧା ନାହିଁ। ଆପଣ ଟିକେ ଟିକେ ଦେଖନ୍ତୁ, କିଛି ଦେଖାଯାଉନି ଏଠି ଦେଖିପାରୁଥିବେ। ତ ଏମିତି ଆପଣ ବି ଚାଷ କରିବାକୁ ପଡ଼ିବ ଭାଇମାନେ। କମ୍ ପଇସାରେ, କମ୍ ଖର୍ଚ୍ଚରେ ହିଁ ଆପଣ ଗଛ ଉଠେଇ ପାରିବେ। ନହେଲେ ଯଦି ପାଣି ମଡ଼େଇ ଦେଇଥାନ୍ତା, ଆପଣଙ୍କର କମ୍ ବହୁତ ଗୁଡ଼ିଏ ପଇସା ବି ଖର୍ଚ୍ଚ ହେଇଥାନ୍ତା। ସେଥିଲାଗି ମୁଁ ଏଇ ଭିଡ଼ିଓ ଆଉ ଥରେ ରିଭ୍ୟୁ ଆପଣଙ୍କୁ ଦେଉଛି। ଆଉ ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଆଉ ନୂଆ ବି ଯେଉଁମାନେ ବି ଆସୁଛନ୍ତି ଆପଣ ସବସ୍କ୍ରାଇବ୍ କରିବେ। ଆଉ ଚାରା ଯେଉଁମାନେ ବି ନେବା ପାଇଁ ଚାହୁଁଛନ୍ତି ମୋତେ କଣ୍ଟାକ୍ଟ ବି କରିବେ, ନମ୍ବର ବି ଆପଣ ପାଇଯାଇଥିବେ ମଧ୍ୟ। ତ ଚାଲ, ଆଉ ଯେଉଁମାନଙ୍କର ବାକି ରହିଲା, ଭିଡ଼ିଓ ସେୟାର କରିବାକୁ କେବେ ଭୁଲିବନି ମାନେ। ଚାଲ, ଏଇଠି ରହୁଛି। ଜୟ ଜଗନ୍ନାଥ।